Hi everyone, welcome back to our channel Chandan Tutorial. ଅନଲାଇନରେ ପଞ୍ଚମ ସେମିଷ୍ଟର ଦାବି, +୩ ଛାତ୍ରଛାତ୍ରୀଙ୍କ ରାସ୍ତାରେ ବିକ୍ଷୋଭ। ତ +୩ ଫିଫ୍ଥ ସେମିଷ୍ଟର ଉପରେ ଯଦି କୌଣସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ କରୁଥିବା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବୁ ନ୍ୟୁଜ୍ରେ ବାହାରୁଛି, ସବୁଠି ଚର୍ଚ୍ଚାର ବିଷୟ ସାରିଛି, +୩ ଫିଫ୍ଥ ସେମିଷ୍ଟର ଆଉ ଥାର୍ଡ ସେମିଷ୍ଟର ଅନଲାଇନରେ କରାଯାଉ ବୋଲି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ରାଲି କରୁଛନ୍ତି, ସେ ବିଷୟରେ ଆଜି ଦେଖିବା। +୩ ପଞ୍ଚମ ସେମିଷ୍ଟର ପରୀକ୍ଷା ବାତିଲ ଦାବିରେ ବୁଧବାର ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୁନର୍ବାର ଗୁରୁବାର ରାଜମହଲ ଛକରେ ରାସ୍ତା ଉପରେ ବସି ଆନ୍ଦୋଳନ କରିଥିଲେ। ତେବେ ବାରମ୍ବାର କିଛି ବୁଝି ନ ବୁଝି ନ ସୁଝି ରାସ୍ତା ଉପରେ ବସିଯିବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ସମ୍ମୁଖୀନ ହେବା ସହ ପୋଲିସ ପ୍ରଶାସନକୁ ଦାୟୀ କରିଥିଲେ। ସାଧାରଣ ଲୋକଙ୍କ କହିବା କଥା, ଯଦି ପରୀକ୍ଷା ବାତିଲ କରିବା ଲାଗି ଆନ୍ଦୋଳନ ଧାରଣା ଦେବ ଦରକାର, ତେବେ ଗାନ୍ଧୀ ମାର୍ଗ ରହିଛି, ସେଠାରେ ଯାଇ ଧାରଣା ଦିଅ। ଏମିତି ରାସ୍ତା ଉପରେ ବସିବା ଆଇନତଃ ଅପରାଧ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସେମାନେ ରାସ୍ତାରୁ ହଟିନଥିଲେ। ତେଣୁ ବାଧ୍ୟ ହୋଇ ପୁଲିସ କିଛି ଛାତ୍ରଙ୍କୁ ଉଠାଇ ନେବା ପରେ ଆନ୍ଦୋଳନରତ ପିଲା ଛତ୍ରଭଙ୍ଗ ଦେଇଥିଲେ। ତ ଫିଫ୍ଥ ସେମିଷ୍ଟାର ଅନଲାଇନରେ କରିବା ପାଇଁ ଯେଉଁ ଦାବି କରୁଛନ୍ତି, ସେଇଟା କ'ଣ ହବ, ତ ନୋଟିସ୍ ଆସିଲେ ମୁଁ ତମମାନଙ୍କୁ ଜଣାଇଦେବି। ସବୁ କଲେଜ, ସବୁଠି, ସବୁ ଡିଷ୍ଟ୍ରିକ୍ଟରେ ହେଉଛି +୩ ଫିଫ୍ଥ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟର, ଫାଇନାଲ ଇୟର ଶେଷ ସେମିଷ୍ଟର ଆଉ ଥାର୍ଡ଼ ସେମିଷ୍ଟର ବି କେତୋଟି କଲେଜରେ ଷ୍ଟ୍ରାଇକ୍ ଚାଲିଛି। ତ କ'ଣ ରହିଛି ନୋଟିସ୍ ମୁଁ ଆସିଲେ ଜଣାଇଦେବି। ଧନ୍ୟବାଦ।